ଗୋଲ ଗୋଲ ମଣ୍ଡା ପିଠା ଗୋଲ ଗୋଲ।
ବିଶ୍ୱବ୍ୟାପକ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କର ପ୍ରୀତ୍ୟର୍ଥେ, ଚିର ସୁନ୍ଦର ଚିର ମାଧବ ଚିର ସୁନ୍ଦରଙ୍କ ପ୍ରୀତ୍ୟର୍ଥେ, ବୋଲ ମନ ଆନନ୍ଦ ସାଗରେ ଆଉ ଏକ ବାର ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ। ମା ବାଗ୍ବାଦିନୀ ବୀଣାପାଣି ମହାଝଙ୍କଟବାସିନୀ ତାରାତାରିଣୀଙ୍କର ପ୍ରୀତି ଅର୍ଥେ, ମା କୀଚକେଶ୍ୱରୀଙ୍କର ପ୍ରୀତି ଅର୍ଥେ, ମା ଘଟଗାଁବାସିନୀ ରଘୁନାଥ ତାରିଣୀ ସଙ୍କଟ ତାରିଣୀ ତାରାତାରିଣୀଙ୍କର ପ୍ରୀତି ଅର୍ଥେ, ବୋଲ ମନ ଆନନ୍ଦ ସାଗରେ ଆଉ ଏକ ବାର ହରି ହରି ବୋଲ।
ହରେ କୃଷ୍ଣ
ହରେ
କୃଷ୍ଣ କୃଷ୍ଣ ହରେ ହରେ,
କୃଷ୍ଣ ହରେ ରାମ ହରେ ରାମ ରାମ ରାମ
ହରେ ହରେ।
ଉପସ୍ଥିତ ମାନ୍ୟଗଣ୍ୟ ଦର୍ଶକ ଦର୍ଶିକା, ରୁଣ୍ଡୀଭୂତ ହୋଇଥିବା ଜନତା ତଥା ବଳବୃଦ୍ଧ ବନିତା, ମୋର ସ୍ନେହମୟ ମମତାମୟ ବାତ୍ସଲ୍ୟମୟ କରୁଣାମୟ ସତୀ ସୀମନ୍ତିନୀ ମାଗଣ ତଥା ମୋର ସମସ୍ତ କଳାକାର ବୃନ୍ଦ, ଏ ଖିଚିଂ ଗ୍ରାମର ସମସ୍ତ ପାଲା ପ୍ରେମୀ ସମସ୍ତଙ୍କର ମଙ୍ଗଳ ଭୀଷ୍ଟ ପୂର୍ଣ୍ଣ କରନ୍ତୁ ସେଇ ସତ୍ୟନାରାୟଣ ଠାକୁର। ସର୍ବେ ବୋଲ ଆଉ ଏକ ବାର ହରି ହରି ବୋଲ। ହେ ସତ୍ୟନାରାୟଣ ଦେବ ହେ, ଆସ ହେ ପ୍ରଭୁ। ଦୀନ ଜନେ ଅକିଞ୍ଚନେ ମାରେ ଦୟା କର।
କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଶଙ୍ଖ ଚକ୍ରଗଦା ପଦ୍ମବନମାଳା ବିଭୂଷିତଂ ବସୁଦେବ ଦେବସୁତଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦ ହେ ପ୍ରଭୁ କୃଷ୍ଣ ବନ୍ଦେ ଜଗଦ୍ଗୁରୁଂ। ହରି।
ହରି।
ବସ୍ତୁଲଲାଟ କମଲଟବଡ଼କେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ମୁକ୍ତି କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ମୁକ୍ତାମାଳା ଶ୍ରୀବେଷ୍ଟଂ ଶ୍ରୀକୃଷ୍ଣ ଗୋପାଳ ଚୂଡ଼ାମଣି ନମୋ ନମଃ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟନ୍ତ୍ୟାସୁ ସର୍ବସିଦ୍ଧି ପ୍ରଦ ଭବ। ଖର୍ବାଂଷ୍ଟରତନ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦରଂ ପଶ୍ଚାତେ ଗନ୍ଧଲୁବ୍ଧମ ଧୂପ ଗନ୍ଧ ବାରଣ ଦନ୍ତାଘାତ ବିଦାରିତଂ କରିବରଂ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତାସ୍ତଂ। ଗଣପତି ସିଦ୍ଧି ପ୍ରଦଂ କାମଦଂ ସରସ୍ୱତୀ ମହାମାୟା ବିଦ୍ୟେ କମଳାଲୋଚନେ ମମ କଣ୍ଠେ ନିବାସୟ ବାକ୍ୟ ଦେବୀ ନମସ୍ତୁତେ।
କହିଥିଲି ଆଗୋ ରାଧେ, ନ ଘେନିଲୁ ମନା। କହିଥିଲି ଆଗୋ ରାଧେ, ବାଟ ଜଗି ଘାଟ ମାଗେ, ବାଟ ଜଗି ଘାଟ ମାଗେ। ନନ୍ଦ ପୁଅ, ଏ ନନ୍ଦ ପୁଅ କାହ୍ନା, କହିଥିଲି ଆଗୋ ରାଧେ, ନ ଘେନିଲୁ ମନା।
ହେଇଲୋ ହେଇଲୋ।
କହିଥିଲି ଆଗୋ ରାଧେ, ନ ଘେନିଲୁ ମନା। କହିଥିଲି
ଆଗରା
ବାଟ ଜଗି ଘାଟ ମାଗେ,
ବାଟ ଜଗି ଘାଟ
ଘାଟ ମାଗେ,
ବାଟ ଜଗି ଘାଟ ମାଗେ।
ନନ୍ଦ ପୁଅ କାହ୍ନା, ଆଗୋ ରାଧେ, ନ ଘେନିଲୁ ମନା।
ଆଗରା ବାଟ ଜଗି ଘାଟ ମାଗେ, ବାଟ ଜଗି ଘାଟ ମାଗେ।
ନନ୍ଦ ପୁଅ
କାହ୍ନା।
ରାଧେ, ନଗେନିଲୁ ମନା।
ଆଗରା
ତୁମରି ବ୍ରତ
ଆଗରେ ଆନୟାରେ
ତୁମରି ବ୍ରତ
ତୁମରି ବଚନ ବୃନ୍ଦାବନେ ଆୟନ। ବୃନ୍ଦାବନେ କରୁଅଥିଲୁ।
ଘାଟ ମାଗେ, ବାଟ ଜଗି ଘାଟ ମାଗେ। ଆଲ ଆଗରା
ଦେଖିବାକୁ ମନ ହେଉଥାଏ ପ୍ରତିଦିନ,
ତୋତେ ଦେଖିବାକୁ ମନ ହେଉଥାଏ ରାତି ଦିନ,
ଦେଖିବାକୁ ମନ ହେଉଥାଏ ପ୍ରତିଦିନ,
ତୋତେ ଦେଖିବାକୁ ମନ ହେଉଥାଏ ରାତି ଦିନ।
ବାଟ ଜଗି ବସିଥିବ,
ଆ ବାଟ ଜଗି ବସିଥିବ,
ବାଟ ଜଗି ବସିଥିବ,
ଆ ବାଟ ଜଗି ବସିଥିବ। କାନା ବାଟ ଜଗି ଘାଟ ମାଗେ, ଆ ବାଟ ଜଗି ଘାଟ ମାଗେ, ବାଟ ଜଗି, ଆହା ବାଟ ଜଗି ଘାଟ ମାଗେ। କାନା ଆଲୟ ନଜରିଲୁ ମନ
ରାଧେ।
ପୂର୍ବରେ ଭାସ୍କର, ପଶ୍ଚିମେ ଗଣେଶ୍ୱର, ଉତ୍ତରେ ଭବାନୀ ଦେବୀ, ଦକ୍ଷିଣେ ଶଙ୍କର, ମଧ୍ୟସ୍ଥରେ ଶ୍ରୀ ସତ୍ୟନାରାୟଣ ଠାକୁର। ଓଁ ଗଣେ ନାରାୟଣେ ଅମ୍ବିକେ ଭାସ୍କରେ। ଭିନ୍ନା ଭିନ୍ନା ନା କର୍ତ୍ତବ୍ୟ। ଠାକୁରେ ପଞ୍ଚଦେବ ନମସ୍ତୁତେ।
ଆଉ ଥରେ ଚାପି ଦେ।
ହରି
ଧୀରେ ଧୀରେ।
ମାର ମାଲୋ କର ସୁଦୟା, କର ସୁଦୟା। ମାଲୋ କର ସୁଦୟା। ନାରାୟଣୀ ମାଲ କର ସୁଦୟା ନାରାୟଣୀ ମାଲ କର ସୁଦୟା ନାରାୟଣୀ ମାଲ କର ସୁଦୟା।
ଚଣ୍ଡାଳୁଣୀ ଘରେ ହେଲୁ ସୁପ୍ରସନ୍ନ, ଜଗା ବଳିଆକୁ ଦେଲୁ ମାକଷଣ। ଚଣ୍ଡାଳିଆ ଦେଲୁ ମାକଷଣ, ଚଣ୍ଡାଳୁଣୀ ଘରେ ହେଲୁ ସୁପ୍ରସନ୍ନ, ଜଗା ବଳିଆକୁ ଦେଲୁ ମାକଷଣ। ଜଗା ଦ୍ୱାଦଶ ବରଷ ହୋଇ ଉପବାସ, ଦ୍ୱାଦଶ ବରଷ, ଦ୍ୱାଦଶ ବରଷ ହୋଇ ଉପବାସ, ଦ୍ୱାଦଶ ଉଡ଼ାଇଲୁ ଜାତି ଭେଦର ବାନା, ନାରାୟଣୀ ମାଲୋକରସୁଦୟା। ଏ ଶୁଭ ଲଗନେ ଦିଅ ମାଶିଷ, ଅନ୍ନପୂର୍ଣ୍ଣା ମାଲ ମମତାମୟୀ। ଏ ଶୁଭ ଲଗନେ ଦିଅ ମାଶିଷ, ଅନ୍ନପୂର୍ଣ୍ଣା ମାଲ ମମତାମୟୀ। ଏ ଶୁଭ ଲଗନେ ଦିଅ ମାଶିଷ, ଅନୁଭ ଲଗନେ ଦିଅ ଅନ୍ନପୂର୍ଣ୍ଣା ମାଲ ମମତାମୟୀ। ପତିତ ଜନକୁ ତାରୁଛ ବଲି ମା, ପତିତ ଜନକୁ ତାରୁଛ ବଲି ମା, ପତିତ ଜନକୁ ପତିତ ପାବନୀ ନୁହ ବିମାନା, ନାରାୟଣୀ ମାଲୋକରସୁଦୟା। ସମ୍ମାନୀୟ ମୋର ଦର୍ଶକ ଦର୍ଶିକା, ରୁଣ୍ଡୀଭୂତ ହୋଇଥିବା ଜନତା ତଥା ଆବାଳ ବୃଦ୍ଧ ବନିତା ତଥା ମୋର ଅଗଣିତ କଳାକାର ବୃନ୍ଦ, ଶ୍ରେଷ୍ଠ ଗରିଷ୍ଠ ସ୍ନେହମୟ ମମତାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ମା, ମାନେ କେତେ ଥର ମୁଁ ଆସିବା ପାଇଁ ଚାହିଁଛି ଏଇ ଖିଚିଂ ମାଙ୍କର ଦର୍ଶନ ନିମନ୍ତେ, କିନ୍ତୁ ମୁଁ ଆସିପାରିନଥିଲି। ଏହି ସମ୍ମିଳନୀର ନିମନ୍ତେ ଆଜି ଉମେଶ ବେହେରା ସାର୍ଙ୍କର ନିମନ୍ତେ ଆଜି ମୁଁ ଆସି ଆପଣଙ୍କର ଗ୍ରାମରେ ପଦେ ଦ୍ୱିପଦ କହିବା ପାଇଁ ସୁଯୋଗ ମିଳିଛି କି ମାଙ୍କର ଦର୍ଶନ ନିମନ୍ତେ ଆଜି ସୁଯୋଗ ମିଳୁଛି। ତେଣୁ ନିଜକୁ ଆଜ୍ଞା ଗର୍ବିତ ମନେ କରୁଛି, ନିଜକୁ ଆଜ୍ଞା ମୁଁ ଧନ୍ୟ ମନେ କରୁଛି। ତାହେଲେ ବାବାରେ, ଏହି ସମ୍ମିଳନୀ ପାଲା ଉପଲକ୍ଷେ ଏହି କୁନି ଝିଅ ବା ଆପଣମାନଙ୍କୁ କ'ଣ କହି ମନମୁଗ୍ଧ କରିବ ସେ କଥା ମୁଁ ଜାଣେ ନା।
ଆଚ୍ଛା ଆଚ୍ଛା।
ଆଜ୍ଞା, ମୋଠୁ ବରିଷ୍ଠ ଗରିଷ୍ଠ ଗାୟକ ଗାୟିକା ପାଲା ପରିବେଷଣ କରି ଏଠି ଗଲେଣି। ମୁଁ ଏକ ଛୋଟ ଝିଅଟିଏ, ଆପଣମାନଙ୍କର ସମ୍ମୁଖରେ ଆଜ୍ଞା କ'ଣ ପରିବେଷଣ କରିବି ସେ କଥା ଭାବିଲା ବେଳକୁ ମତେ ଚିନ୍ତା ଲାଗୁଛି।
ତଥାପି ଠିଆ ହେଇକି ପଢେଇବା।
ଛିଡ଼ା ବାବୁରେ, ବାପା ସେ କଥା ଛାଡ଼ି ପକାଅ। ବାପା, ଏହି ମା କିଚକେଶ୍ୱରୀଙ୍କର ଆଜ୍ଞା ପାଦ ଭୂମିରେ ବା ପାଦ ଦେଶରେ।
ଜୟ ମା କିଚକେଶ୍ୱରୀ। ଆମ ଝିଅ ପୂଜାରାଣୀ ପାଲା ଅଧଘଣ୍ଟା ଗାଇଦେଲେଣି, ଆଉ ଜଣେ ଗାୟକ ଅଛନ୍ତି।
ଆଜ୍ଞା।
ତେଣୁ ସମୟକୁ ଦେଖିକିରି ମୁଁ ଭାବୁଛି ଠିକ ଭାବରେ ଆଗକୁ ବଢିବେ। ଯାଉ ଆମ ପ୍ରାପ୍ତେଶ୍ୱର ପୂଜାରାଣୀ ନାୟକ, ସାଲଚୁଆ, ଠାକୁରମୁଣ୍ଡା, ଜିଲ୍ଲା ମୟୁରଭଞ୍ଜ। ଚଳିତ ଶତାବ୍ଦୀରେ କ୍ରାନ୍ତି ହେବା ମୁହୂର୍ତ୍ତରେ ମାନ୍ୟବର ସମ୍ମାନକୃତ ମୁଖ୍ୟମନ୍ତ୍ରୀଙ୍କ ଶୁଭାଗମନ ଯୋଉ କେଉଁଝରରେ ହେଇଥିଲା, ଇଏ ମଧ୍ୟ ସେଠି ଯୋଗ ଦେଇଥିଲେ। ସେଇ ଅବସର ଭିତରେ ସେଇ କେଉଁଝର ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଯୋଉଠି ଆଗମନ ହେଇଥିଲା, ଆପଣଙ୍କ ପାଲାକଳା ପ୍ରଦର୍ଶନର ଐକାନ୍ତିକ ଚମତ୍କାରିତା ଉପସ୍ଥିତ ଦର୍ଶନାଭିଳାଷୀଙ୍କୁ ବିମୁଗ୍ଧ ଭର କରିଛି। ଗୀତ, ବାଦ୍ୟ, ନୃତ୍ୟ ସମ୍ମିଶ୍ରଣରେ ଆପଣ ଯୋଉ ଅନୁପମ ମାଧୁରୀ ଆମ ସମକ୍ଷରେ ଉପସ୍ଥାପନ କରିଛନ୍ତି, ବାସ୍ତବିକ ତାର ପଟାନ୍ତର ନାହିଁ। ଚକିତ ଜନତାଙ୍କ ଚିତ୍ତବୃତ୍ତିର ଆକଳନ ସ୍ୱରୂପ ଆପଣଙ୍କ ପ୍ରତିଭା ନିର୍ଦ୍ଦେଶନର ସ୍ମାରକୀ ଭାବେ ଆପଣଙ୍କୁ ଆମ ପରିଷଦ ତରଫରୁ ଉକ୍ତ ପ୍ରଶସ୍ତି ପତ୍ର ଅର୍ପଣ କରି ଆମେ କୃତାର୍ଥ ହେଉଛୁ। ମା କିଚକେଶ୍ୱରୀ ଆପଣଙ୍କ ଚଲାପଥ ସୁଦୃଢ଼ କରନ୍ତୁ। ଦର୍ଶକ ଜନାର୍ଦ୍ଦନମାନଙ୍କୁ କ୍ଷମା ମାଗୁଛୁ, ଆପଣମାନଙ୍କ ସମୟ ବ୍ୟାଘାତ, କିନ୍ତୁ ଯେତିକି କଳାକାର ଏଠି ପାଲା ପରିବେଷଣ କରୁଛନ୍ତି ତାଙ୍କୁ ଆମେ ପାରିଶ୍ରମିକ କିଛି ଦେଉନାହିଁ, ହୁଏତ ପାଥେୟ ଦଉଛୁ, କିନ୍ତୁ ତାଙ୍କର ବଡ଼ ସମ୍ପତ୍ତି ଏଇ କାଗଜ ଖଣ୍ଡିକ ପାଇଗଲେ ପରବର୍ତ୍ତୀ ସମୟରେ ଯେତେବେଳେ ଝିଅଟା 40 ବର୍ଷ ହେଇଯିବ, ପାଲା କଳାକାର ବା କୌଣସି କଳାକାର 50 ବର୍ଷ ପୁଅ ହେଇଯିବ, ସରକାରଙ୍କ ତରଫରୁ ତାଙ୍କୁ ଭତ୍ତା ସରକାର ଦେଉଛନ୍ତି। ସେଇ ଦୃଷ୍ଟିକୋଣରୁ ତାଙ୍କ ପେଟ ପାଟଣା ପାଇଁ ଆପଣଙ୍କର ସମୟ 2 ମିନିଟ୍ 4 ମିନିଟ୍ ଆମେ କ୍ଷୟ କରୁଛୁ, ତାଙ୍କୁ ଆମେ ଏଇ ମାନପତ୍ର ପ୍ରଦାନ କରୁଛୁ।
ଆପଣ ଧରେ ମୁଁ ଡାକିବି ତାର ଅନ୍ୟ ନାଁ ଗୁଡ଼ା ତାଙ୍କୁ ସିଆଡ଼େ।
ପ୍ରଶ୍ନ ଶ୍ରେଣୀ ଆପଣଙ୍କର ପିଲା ତ ଆସିଛନ୍ତି?
ଆଜ୍ଞା। ନା, ଆସିନି।
ଏଇଟା ମାନାଲିକା ନାୟକ ଆପଣଙ୍କ ପିଲା?
ଆସିନି।
ତପନ ଗିରି ଆପଣଙ୍କ ପିଲା?
ଆଜ୍ଞା।
ଲକ୍ଷ୍ମୀଧର ନାୟକ ଆପଣଙ୍କ ପିଲା?
ମୋ ପିଲା।
ଆଚ୍ଛା, ଆଉ ଯଦି ଆପଣଙ୍କର ସେ ଝିଅ ପାଇଁ ସେ ତ ପାଇଛନ୍ତି, ଆଉ ଦୀନବନ୍ଧୁ ପାଇଁ ତମର ପାଇଛନ୍ତି, ସେ ଦୀନବନ୍ଧୁ ନାୟକ ଆଉ ସେ ଝିଅ ପାଇଁ ଦିଟା ମାନପତ୍ର ନନା ଆସି ଆପଣଙ୍କୁ ପ୍ରଦାନ କରି ଦେଇଦେବେ।
ଆଜ୍ଞା।
ଧନ୍ୟବାଦ। ସମୟ ଝିଅ ଦେଖିବ।
ଆଜ୍ଞା। ତାହେଲେ ସମ୍ମାନୀୟ ମୋର ଦର୍ଶକ ଦର୍ଶିକା, ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ କିଞ୍ଚିତ ମାତ୍ର ଆଜ୍ଞା ମୋର ସକ୍ଷମ ନାହିଁ। ତେଣୁ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଏକ ଦେବତାଙ୍କୁ ଆମେ ଆହ୍ୱାନ କରିବା। ତାହେଲେ ବାବା, ହେ ହେ ରମ୍ବ କିମମ୍ବରଦାସୀ କର୍ଣ୍ଣକାର୍ଥଂ ଲାଲ ସତ୍ୟଗ୍ନି ଭୋ। ସ୍କନ୍ଧ ବିଚେଷ୍ଟିତ ମମ ପୁରା ସଂଖ୍ୟା କୃତୁହା ଚକ୍ଷୁଷା। ନୈତତେ ପିଉଚିତଂ ଗଜସ୍ୟ ଚରିତଂ ସାସାଂ ମିମିତ୍ତେ ମମାହା। ସା ଦେବୀ ସହସ୍ୟ ବିଲକ୍ଷ୍ୟ ହସିତଂ ବ୍ୟାଘ୍ରାଶିବା ପାତୁବ। ଆଜ୍ଞା, ସେହି ଗଣେଶ୍ୱର ଆପଣମାନଙ୍କ ଆଶୀର୍ବାଦ ପ୍ରଦାନ ନିମନ୍ତେ ଚଳାପଥ କୁସୁମ ବୃଷ୍ଟି କରନ୍ତୁ ଏବଂ ରୋଗାର୍ଥୀକୁ ରୋଗ ପୋଛି ନିଅନ୍ତୁ, ବିଦ୍ୟାର୍ଥୀକୁ ବିଦ୍ୟା ବୃଦ୍ଧି ଦାନ ଦିଅନ୍ତୁ ଏବଂ ସମସ୍ତ କଳାକାର ଭାଇମାନଙ୍କୁ ମୋର ଗଣେଶ ଠାକୁର ବିଦ୍ୟା ଧ୍ୟାନ କରନ୍ତୁ, ମା ସରସ୍ୱତୀ ସାହା ହୁଅନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଏକ ବାର ହରି ବୋଲ। କେଡ଼େ ନାଟୁଆଲ ନନ୍ଦ ସୁତ କଳା କହ୍ନାଇ, ଏତି ଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ, ଏତ୍ରି ଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ, ନାଚୁଥାଇ ସେ ହିତା ଥେଇ ଥେଇ, ନନ୍ଦ ସୁତ କଳା କହ୍ନାଇ, କେଡ଼େ ନାଟୁଆଲ ନନ୍ଦ ସୁତ ଭଙ୍ଗୀ ଭଙ୍ଗୀରେ ମୁରଲୀ ହାତୀ ଭଙ୍ଗୀ ଭଙ୍ଗୀରେ ମୁରଲି ବଜାଇ ନାଚୁଥାଇ ସେହି ଥେଇ ଥେଇ ନନ୍ଦ ସୁତ କଳା କହ୍ନାଇ। ଏକେଳେ ନାଟୁଆଲୋ ନାଟୁଆଲୋ। ଆଉ ଡାକିଲା ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳାଧାର କେଡ଼େ ଆପ୍ରହି ଭଞ୍ଜନ ବାନା କରୁଣା ସାଗର। ଦୀନବନ୍ଧୁ ଦୀନବନ୍ଧୁ ଡାକିବି ତା ନାହିଁ, ଏ ଡାକି ଡାକି ହତଭାଗିନୀର ଦୁଃଖ ଗଲା ନାହିଁ। ଏ ଭାତ ବିକା ପିଠା ବିକା ଅର ବିକା ଲଡୁ, ଏ ଅନାରୁଚି ଭୋଜନ ମାନି ଗାଡୁ ଗାଡୁ। ଆମେ ସେହି ଦେବତା ଲେଖ ନିରାକାର, ଏ ଜଗମତ ରସା କଲେ କରେ ନିହାମାର। ଭକ୍ତିଦ ବାନ୍ଧିଆ ଦିନ ଜନ ଉପକାରେ, ବାରବାଟୀ ମଧ୍ୟେ ଯେହ୍ନେ ତୁ କରୁଗ ନାଟ। ଏ ଖାଇ ସାରି ଅନ୍ନ କେହୁ ନ ବିକଇ ହାଟ। ତୁମନିକା ଶିରିନିକେ ଆସ୍ଥାନେ ପୂଜିଆ, କାଞ୍ଚନିକା ଶିରିନିକେ ଆସ୍ଥାନେ ପୂଜିଆ। ଏ ରାଜୀବ ହୋଇବେ ଲୋକେ ଦୁହାତେ ଚାଟିଆ। ଆମେ ସେହି ଦେବତା ଲେଖ ନିରାକାର, ଜଗମତ ରସା କଲେ କରେ ନିହାମାର। ମା ଗୋ ମାଉସୀ ମୋର କରୁଅଛି ଅଳି, ଆନନ୍ଦ ମନରେ ମାଲ ଦେବେ ହୁଳହୁଳି। ମଉସା ଗୁରୁ ମୋର ଗୁରୁ ଗୁରୁଜନ, ହରିବଲ କରତାଳି କରେ ନିବେଦନ। ଆମେ ସେହି ଦେବତା ଲେଖ ନିରାକାର, ଜଗମତର।
ନମସ୍କାର କରିଦେ ମା।
ନାରାୟଣ ରୁଦ୍ରାମ୍ବିକା ଭାସ୍କର ସାହା ହେଇଥାନ୍ତୁ। କୁନି ଝିଅକୁ ଗଣେଶ ଠାକୁର ବିଦ୍ୟା ବୃଦ୍ଧି ଦାନ କରନ୍ତୁ। ସର୍ବେ ବଲ ପ୍ରେମାନନ୍ଦେ ଏକବାରେ ହରି ବଲ। ହେକେଡ଼େ ନାଟୁଆଲ ନନ୍ଦ ସୁତ, ହେକେଡ଼େ ନାଟୁଆଲ ନନ୍ଦ ସୁତ। ଆମେ ସେହି ଦେବତା ଲେଖ ନିରାକାର, ନନ୍ଦ ସୁତ କଳା କହ୍ନାଇ। କେଡ଼େ ନାଟୁଆଲୋ ନାଟୁଆଲୋ। ଏ ଖୟ ହେମ ନଗରେ, ଓ କ୍ଷୟ ହେମ ନଗରେ, ଏ ଆସେ ଅଶାନ୍ତି ଫେରି ସେ। ଏ ଅକ୍ଷୟ ପାଇଁ ସେ ରାଜେ, ଅକ୍ଷୟ ପାଇଁ ସେ ରାଜେ, ଆଜି କରନ୍ତି କଳି ଏବେ, କରନ୍ତି କଳି ଏବେ। ସମ୍ମାନୀୟ ମୋର ଆଗନ୍ତୁକ ଦର୍ଶକ ଦର୍ଶିକା କଳାକାର ବୃନ୍ଦ, ମୋର ଛୋଟ ଝିଅଟିଏ କ'ଣ ବା ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବା, ଯାହା ଗୁରୁଙ୍କର ପାଖରୁ ବିଦ୍ୟା ଟିକିଏ ଅଧ୍ୟୟନ କରିଛି ଆଜ୍ଞା, ଆପଣମାନଙ୍କର ମନକୁ ମୋହିବା ପର୍ଯ୍ୟନ୍ତ ଚେଷ୍ଟା କରୁଛି। ବାବୁରେ, ଏ ଦେଶଟିର ନାମ କ'ଣ ନା ମୋହି ଦେଶ ନା ହେମ ଦେଶ। ବାବୁରେ, ଏ ହେମ କାହାକୁ କହିବା? ହେମ କାହାକୁ କହିବା?
ଧୀରେ ଧୀରେ।
ସରଗ ଦେଖି ନରକ।
ମା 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 ନେ ତ କଳକୁ ନେ। ମା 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 ନେ ତ କଳକୁ ନେ।
ମରଗ ଦେଖି ଧରମ ଦେ, ଧରମ ଦେଖି ମରମ
ତାର କି ଟାଇଟେଲଟା ଲେଖେ?
ସରଗ ଦେଖି ନରକ ଦେ, ସରଗ
କି ଟାଇଟେଲଟା ଲେଖେ?
ନରକ ଦେ ରେ ତ ଡୋରି ଲଗେଇ ଦେ। ମା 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 ନେ ମା କଳକୁ ନେ। ମା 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 ନେ ମା କଳକୁ ନେ।
ଉଜାଡ଼ି ଦେ।
ଏ ସଜାଡ଼ି ଦେଖି ଉଜାଡ଼ି ଦେ, ସଜାଡ଼ି ଦେଖି ଉଜାଡ଼ି ଦେ, ସଜାଡ଼ି ଦେଖି ଉଜାଡ଼ି ଦେ, ଲଗେଇ ଦେ। ମା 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 ନେ ମା କଳକୁ ନେ। ମା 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 ନେ ତ କଳକୁ ନେ। ମା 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 ନେ ତ କଳକୁ ନେ। ମା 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 ନେ ତ କଳକୁ ନେ।
ଜୀବନ ବାଟ ଜାଣି ତୁମାର ଚରଣ ତଳେ ଶେଷ।
ତ ଚରଣ ତଳେ ଶେଷ, ତ ଚରଣ ତଳେ ଶେଷ ମା, ତ ଚରଣ ତଳେ ଶେଷ।
ଦର୍ଶନ ଥରେ ମଗିଲେ ମତେ ରହିଯିବ ଅବଶୋଷ।
ମା ରହିଯିବ ଅବଶୋଷ, ରହିଯିବ ଅବଶୋଷ।
ପାପ ତୁ ଦେଖି ପୁଣ୍ୟ ତୁ ଦେ।
ବାବା ତୁ ଦେଖି ପୁଣ୍ୟ ତୁ ଦେ,
ପାପ ତୁ ଦେଖି
ପୁଣ୍ୟ ତୁ ଦେ, ପାପ ତୁ ଦେଖି ପୁଣ୍ୟ ତୁ ଦେ, ତ ଡୋରି ଲଗେଇ ଦେ। ମା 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 ନେ ତ କଳକୁ ନେ। ମା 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 ନେ ତ କଳକୁ ନେ। ଶରଣ ଦେଖି ଶରଣ ଦେ, ମରଣ ଦେଖି ଶରଣ ଦେ, ଥରେ ତ ଡୋରି ଲଗେଇ ଦେ। ମା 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 ନେ ତ କଳକୁ ନେ। ମା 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 ନେ ତ କଳକୁ ନେ।
ଜୀବନଟା ମୋର ସାରୁ ପତରରେ ଢଳ ଢଳ ଟୋପେ ପାଣି।
ଢଳ ଢଳ ଟୋପେ ପାଣି।
ଜୀବନଟା ମୋର
ସାରୁ ପତରରେ ଢଳ ଢଳ ଟୋପେ ପାଣି, ମା ଢଳ ଢଳ ଟୋପେ ପାଣି, ଢଳ ଢଳ ଟୋପେ ପାଣି।
କେତେବେଳେ ଭରି ମାଟିରେ ମିଶିବି ନିଜେ ମୁଁ ପାରେ ନା ଜାଣି।
ମା ନିଜେ ମୁଁ ପାରୁନି ଜାଣି, ନିଜେ ମୁଁ ପାରୁନି ଜାଣି।
ଶହେ ତୁ ଦେଖି ଶୂନ୍ୟ ତୁ ଦେ।
ଶହେ ତୁ ଦେଖି ଶୂନ୍ୟ ତୁ ଦେ, ଶହେ ତୁ ଦେଖି ଶୂନ୍ୟ ତୁ ଦେ, ଶହେ ତୁ ଦେଖି ଶୂନ୍ୟ ତୁ ଦେ, ଥରେ ଡୋରି ଲଗେଇ ଦେ। ମା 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 ନେ ତ କଳକୁ ନେ। ମା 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 ନେ ସ୍ୱର୍ଣ୍ଣମୟ ଦେଶ କାହାକୁ କବି କହୁଛନ୍ତି ବା ସ୍ୱର୍ଣ୍ଣମୟ ଦେଶ କାହାକୁ ଆମେ କହିଛନ୍ତି,
କାହାକୁ?
କାହାକୁ କହିବା?
ନୁହେଁ କି ଆଜ୍ଞା? ସ୍ୱର୍ଣ୍ଣମୟ ଦେଶ ଆଜ୍ଞା, ଦୁଇଟି ସ୍ୱର୍ଣ୍ଣମୟ ଦେଶକୁ ଦେଶରେ ନାମିତ ହେଉଛି।
ହଉ।
ତାହେଲେ କୋଉ ଦେଶ ସବୁ ସ୍ୱର୍ଣ୍ଣମୟ ଦେଶରେ ନାମିତ ହେଇଛି?
କୋଉ ଦେଶ?
କୋଉ ଦେଶ? ସୁନାର ଶ୍ରୀଲଙ୍କା। ବାବୁରେ ଆଜ୍ଞା, ଡକ୍ଟର କରଙ୍କର ଲେଖା କଣ କହିଲେ ନା
ଆସେ।
କଣ?
ସୁନାର ଶ୍ରୀଲଙ୍କା, ସୁନାର ଭାରତ, ସୁନାର ସୁନାର ହେ ସୁନାର ଶ୍ରୀଲଙ୍କା, ସୁନାର ଭାରତ, ସୁନାର ସ୍ନେହ ଭକ୍ତି ଭରା, ଭକ୍ତି ସ୍ନେହ ପୋତା, ସ୍ନେହ ଭକ୍ତି ଭରା, ଭକ୍ତି ସ୍ନେହ। ବାବୁରେ, ସୁନାର ଶ୍ରୀଲଙ୍କା ଏବଂ ସୁନାର ଭାରତ ନୁହେଁ? ସୁନା ନାମରେ ନାମିତ ହେଇଛି ଆଜ୍ଞା ଦୁଇଟି ଦେଶ। ଗୋଟିଏ ଦେଶ ବାପା କଣ ନା ସ୍ୱର୍ଣ୍ଣମୟ ଲଙ୍କା କଟକ, ଆଉ ଗୋଟେ ଦେଶ ବାପା କଣ ନା ସ୍ୱର୍ଣ୍ଣମୟ ଭାରତ ଦେଶ। ସ୍ୱର୍ଣ୍ଣମୟ ଭାରତ ଦେଶକୁ କାହିଁକି ନାମିତ କଲେ ଆଜ୍ଞା?
କାହିଁକି?
କ୍ଷମା ଗୁଣ ସବୁ ପରିପୂର୍ଣ୍ଣ ରହିଛି, ଦୟା କ୍ଷମାରେ ପରିପୂର୍ଣ୍ଣ ଆମ ହେ ଭାରତ ଦେଶ। ଏହି ଭାରତ ଦେଶର କଥାଟିଏ ଆଜ୍ଞା ଟିକିଏ ଆମେ ଆଲୋଚନା କରିବା, ନୁହେଁ କି ଆଜ୍ଞା?
ହଉ।
ଭାରତ ଦେଶ, ଭାରତ ଭୂଖଣ୍ଡ ତଳେ ଆଜ୍ଞା ସେଦିନ ହେଲା କଣ ଆଜ୍ଞା?
କଣ?
ଚାଲି ଯାଇଛନ୍ତି ଆଜି। ଆଜି ଆମେ ଭାରତ ଦେଶର କଥାଟିଏ ତ କହିବା, ନୁହେଁ କି? ଭାରତ ଦେଶର କଥାଟେ କହିଲେ ଆଜ୍ଞା ଲକ୍ଷ୍ୟ କରିବାକୁ ପଡ଼େ କଣ ନା ମହାଭାରତର ଯୁଦ୍ଧ କଥା, ମହାପାନ ପ୍ରଳୟର କଥା ମନେ ପଡ଼ିଯାଏ, ମହାଯୁଦ୍ଧର କଥା ମନେ ପଡ଼ିଯାଏ ଆଜ୍ଞା।
ହଉ।
ସେହି ଯୁଦ୍ଧ କଥାଟି ଆଜି ଆଲୋଚନା କରିବା, ନୁହେଁ କି ଆଜ୍ଞା? ସେଦିନ ଆଜ୍ଞା ଚାଲି ଯାଇଛି ଆମର 18 ଦିନ ମହାଭାରତ ଯୁଦ୍ଧ। ଆଜ୍ଞା, 18 ଦିନ ମହାଭାରତ ଯୁଦ୍ଧ ଚାଲି ଯାଇଛି, ନୁହେଁ କି ଆଜ୍ଞା? କେହି କେହି କୁହନ୍ତି କଣ ନା 10 17 ଦିନ ଓଳିଏ ହେଇଛି ଯୁଦ୍ଧ, ଆଉ କେହି କେହି କୁହନ୍ତି 18 ଦିନ ହେଇଛି ଯୁଦ୍ଧ। ତାହେଲେ ନାଇଁ ରେ ଏଲୋ ଭାଇ, ଏ ବଡ଼ ଭାଇ, 18 ଦିନ ଯୁଦ୍ଧ ହେଇଛି, 17 ଦିନ ଓଡ଼ିଏ ଯୁଦ୍ଧ ହୋଇନି, ନୁହେଁ କି ଆଜ୍ଞା?
ହଉ।
ଶୁଣିବାକୁ ପଡ଼େ କଣ ନା 17 ଦିନ ଓଡ଼ିଏ ଯୁଦ୍ଧ ହୋଇଛି, କିଏ କହେ 18 ଦିନ ନା ଯୁଦ୍ଧ ହୋଇଛି, କିନ୍ତୁ ନାହିଁ, ପ୍ରକୃତରେ ଆମର 18 ଦିନ ଯୁଦ୍ଧ ହେଇଛି।
ଆଉ
ବାପା, ପ୍ରମାଣ ଆପଣ ମାନଙ୍କର ମହର୍ଷି ବ୍ୟାସ କଲମ କଲେ।
କଣ? କଣ କଲେ?
କଣ କଲେ ବାବୁରେ?
ଦେଖିବା।
ଆଜ୍ଞା, ମହର୍ଷି ବ୍ୟାସ କଣ କଲମ କଲେ ନା ଆପଣ ମାନଙ୍କର କେତେ 18 ଦିନ ଭିତରେ କିଏ କିଏ ରହିଛନ୍ତି ଆଜ୍ଞା ସେନାପତି, ନୁହେଁ କି?
କିଏ କିଏ? ଦେଖିବା।
ହେଁ, 18 ଦିନ ସେନାପତି କିଏ କିଏ ରହିଛନ୍ତି ନା ଆପଣ ମାନଙ୍କର ଭୀଷ୍ମ ହେଇଛନ୍ତି 10 ଦିନ ସେନାପତି।
ହଉ। କିଏ?
ଆଚ୍ଛା।
ହେଁ, ନୁହେଁ?
ହଁ।
ଆପଣ ମାନଙ୍କର ଭୀଷ୍ମ ହେଇଛନ୍ତି 10 ଦିନ ସେନାପତି।
କିଏ?
ଏ ଆଉ ରହିଛି କିଏ ନା ଶଲ୍ୟ ହେଇଛନ୍ତି ଓଡ଼ିଆ ସେନାପତି।
କିଏ?
ହେଁ, ଏମିତି ଆଜ୍ଞା ସମସ୍ତ ପ୍ରକାରର 18 ଦିନ ଯୁଦ୍ଧଟିଏ ହୋଇଛି। ହେଁ, ନୁହେଁ କି?
ହଉ।
ଶଲ୍ୟଧ୍ୱଂ ଦିବସ ନିତ୍ୟ ତହ ପରେ ଗଦା ଯୁଦ୍ଧ। ଆଜ୍ଞା, 18 ଦିନ ଯୁଦ୍ଧ ଭିତରେ ବାପା ଆଲୋଚନା ପ୍ରସଙ୍ଗ ଜାରି ରଖିବା କଣ ନା ଦଶମ ଦିନ ଯୁଦ୍ଧର କଥା, ନୁହେଁ? ସେଦିନ ଆଜ୍ଞା ଦଶମ ଦିନ ଯୁଦ୍ଧ ସରିଯାଇଛି, ସନ୍ଧ୍ୟା ସମୟଟି ଆଜ୍ଞା ମାଡ଼ି ଆସିଛି।
କିଏ?
ଏହି ସନ୍ଧ୍ୟା ସମୟରେ ଆଜି ଡାକିଛନ୍ତି କିଏ ନା କୌରବ ପକ୍ଷ ଆଜି ଦୁର୍ଯ୍ୟୋଧନ ଡାକିଛନ୍ତି ଆଜି ପିତାମହ ଭୀଷ୍ମଙ୍କୁ, ନୁହେଁ?
ଆଉ କିଏ? ଭୀଷ୍ମକୁ ଡାକିଛନ୍ତି। ହଉ।
ସନ୍ଧ୍ୟା ସମୟଟି ଆଜ୍ଞା ମାଡ଼ି ଆସୁଛି।
ହଉ।
ମୋର ପଣ୍ଡିତ ମଣ୍ଡଳୀ, ଆପଣ ମାନଙ୍କର କବି ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ସାହିତ୍ୟରେ କଲମ କରିଦେଇଛନ୍ତି।
କଣ?
ସନ୍ଧ୍ୟା ସମୟଟି ମାଡ଼ି ଯାଉଛି, ତାହେଲେ କିପରି ସନ୍ଧ୍ୟା ଆସୁଛି ବାବୁରେ?
ହଉ। କିପରି?
ଏ ରାଗ ଆସୁଛି ଆହାରି, ସନ୍ଧ୍ୟା ବର୍ଣ୍ଣନାଟି ମାଡ଼ି ଆସୁଛି।
ହଉ।
ଏ ଚିତ୍ତ ଦେଇ ଦିନନ୍ତ ବର୍ଣ୍ଣନା ଶୁଣ ପଣ୍ଡିତ, ଚିତ୍ତ ଦେଇ हमारे वेणुरु गाए। ଯେ ବୋଲେ ରାଧା ଗୁଣ ଗାଏ, କୃଷ୍ଣ हमारे ବେଣୁରୁ ଗାଏ। ଜକ ଜକ ବାରୁଣୀ କୁଣ୍ଡ, ଜକ ଜକ ଏ ରକ୍ତିମ ରଞ୍ଜିତ ବନେ ବୁଡ଼ିଲେ ସୂର୍ଯ୍ୟ। ବାବୁରେ, ଆଜି ସନ୍ଧ୍ୟାଟିଏ ମାଡ଼ି ଆସିଛି ମୋର ପଣ୍ଡିତ ମଣ୍ଡଳୀ। ଚିତ୍ତ ଦେଇ ବିନାନ୍ତା ବର୍ଣ୍ଣନା ଶୁଣ ପଣ୍ଡିତ। ଆଜ୍ଞା, କବି କହିଛନ୍ତି, ଚିତ୍ତ ବୋଲନ୍ତେ କି ଆଜ୍ଞା ଧ୍ୟାନ ଦେଇ ମନ କର୍ଣ୍ଣ ଶ୍ରବଣ ବାତ କରନ୍ତୁ। ତାହେଲେ କଣଟେ ନା ସନ୍ଧ୍ୟା ବର୍ଣ୍ଣନାଟିଏ। ବାରୁଣୀ କୁଣ୍ଡେ ଅଞ୍ଚଳେ ରବି ମଣ୍ଡିଲେ ଯାଇ। ବାପା, ବାରୁଣୀ ବୋଲନ୍ତେ କି ପଶ୍ଚିମ ଦିଗ। ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଆଜ୍ଞା ସନ୍ଧ୍ୟା ହେଇଯିବାର ଜାଣିବା ଜକ ଜକ ହେଇ ବାରୁଣୀ କୁଣ୍ଡ ଭାଲେରୀ ପାହାଡ଼ ଉଢାଳ ତଳରେ ଲୁଚି ଯାଉଅଛନ୍ତି। ଆଜ୍ଞା, ଏହି ସମୟର ଦୃଶ୍ୟ କଣ ଦେଖାଯାଉଛି? କଣ ଦେଖାଯାଉଛି ବାବା? ନା ଚହଳ ପକ୍ଷୀଙ୍କ ରଳ ହୁଳହୁଳି ପତପାଳ। ଆଜ୍ଞା, ସୂର୍ଯ୍ୟ ଦେବତା ମାଲ, ସୂର୍ଯ୍ୟ ଦେବତା ବୁଡି ଯିବାର ଜାଣି ପକ୍ଷୀମାନେ ଆକାଶରେ ଆଜ୍ଞା ନିଜ ନିଜ ରାବ ଦେଇ ବସାକୁ ଫେରି ଆସୁଛନ୍ତି। ଆଜ୍ଞା, ଫେରିବା ସମୟରେ ଯୋଉ ହୁଳହୁଳିଟି ବା ନିଜ ନିଜର ଯୋଉ ରାବ ଦେଉଛନ୍ତି, କବି କହିଲେ କଣ ନା ଚଢେଇ ମାନେ ଆଜ୍ଞା ନିଜ ନିଜର ରାବ ଦଉନାହାନ୍ତି, ତାହେଲେ ସେ କଣ କରୁଛନ୍ତି ନା ସୂର୍ଯ୍ୟ ଦେବତା ପଶ୍ଚିମ ଦିଗରେ ଭାଲେରୀ କୁଣ୍ଡ ଉଢାଳ ତଳରେ ଲୁଚି ଯିବାର ଜାଣି ଆଜି ପକ୍ଷୀମାନେ ଆଜ୍ଞା ନିଜ ନିଜର ହୁଳହୁଳି ଦେଇ ବନ୍ଦାପଣା କରୁଅଛନ୍ତି, ନୁହେଁ କି ଆଜ୍ଞା? ସୁନ୍ଦର ଆଜି କିପରି ଦେଖାଯାଉଛି ନା ସୁନ୍ଦର ଆକାଶ ସମୟରେ, ସନ୍ଧ୍ୟା ସମୟରେ ଆଜି ଉପସ୍ଥିତ ହେଇଯାଇଛନ୍ତି ଭୀଷ୍ମଙ୍କ ନିକଟରେ। ଯାଇ ଡାକି କହିଲେ, ଏ ପିତାମହ ଭୀଷ୍ମ, ହେ ପିତାମହ ଭୀଷ୍ମ, ମୁଁ ଆପଣଙ୍କୁ କରିଛି ମୋ ପକ୍ଷର ସେନାପତି, ମୁଁ ଆପଣଙ୍କୁ କରିଛି ମୋ ପକ୍ଷର ସେନାପତି। ଆପଣ କଣ କରୁଛନ୍ତି? ଆପଣ ହେଉଛନ୍ତି ଶ୍ରେଷ୍ଠ ଗରିଷ୍ଠ କୋପବନ୍ତ ଗରିଷ୍ଠ ଯୁଦ୍ଧ ଧନୁର୍ଧାରୀ। ଆପଣ ଯଦି ଚାହିଁଥାନ୍ତେ ନିମିଷକେ ମାତ୍ର ଏ ପାଣ୍ଡବ କୂଳକୁ ଆପଣ ନାଶ କରିଦେଇ ପାରିଥାନ୍ତେ। କଣ କଲେ ଆପଣ? କଣ କରୁଛନ୍ତି ଆପଣ? ଆପଣ କଣ ଏ ପାଣ୍ଡବ ମାନଙ୍କୁ ଦୟା ରଖିଛନ୍ତି କି ହୃଦୟରେ? ଆପଣ କି ପ୍ରକାରର ଲୋକ? ମୋରି ଖାଇ ମୋରି ସାଥିରେ ତମେ ଆପଣ ଆଜି ନିମଖରାମ କରୁଛନ୍ତି। ହେ ପିତାମହ ଭୀଷ୍ମ ବା ହେ ପିତାମହ, ଆପଣଙ୍କୁ ଧିକ୍, ନିଜକୁ ଧିକ୍ ମନେ କରୁଛି ମୁଁ। ଆପଣଙ୍କୁ ବିଶ୍ୱାସ କରିକି ମୁଁ ନିଜକୁ ଧିକାର କରୁଛି। ହେ ପିତାମହ, ଆପଣ ଏସବୁ କଣ କରୁଛନ୍ତି? କଣ କରୁଛନ୍ତି? ପିତାମହ ଡାକିଲେ, ଆଜି ଡାକି କହୁଛନ୍ତି, ପିତାମହ, ଆପଣ ଯୋଉ କର୍ମଟିଏ କରିଛନ୍ତି, ଯୋଉ କର୍ମଟିଏ ଆପଣ କରୁଛନ୍ତି, ମୋ ସାଥିରେ ଯୋଉ ବେଇମାନିଟିଏ କରିଛନ୍ତି, ଜାଣିଛନ୍ତି ଆପଣଙ୍କ ପରି ଜଣେ ବ୍ୟକ୍ତିକୁ ଏହି ଆମ ଦେଶ କଣ କହେ? ଆମ ଦେଶ କଣ କହେ ଜାଣ ପିତାମହ? ନା କଣ କହେ? ଯାହାର ଖାଇଲେ ତାର ନ କରିଲେ କାମ, ଯାହାର ଆହା ଆମ ଦେଶ କହେ ତାକୁ ନମକ ହାରାମ, ନମକ ହାରାମ। ବାବୁରେ, ଆଜି ପିତାମହ ଭୀଷ୍ମଙ୍କ ନିକଟରେ ଆଜ୍ଞା ପହଞ୍ଚି ଯାଇ କହୁଛନ୍ତି ନା, ଆପଣ ଯଦ୍ୟପି ମୋରି ଖାଇ ମୋରି ପିଇ ମୋରି ପୁରରେ ରହି, ହେ ପିତାମହ ଭୀଷ୍ମ, ଆପଣ ଆଜି ମୋରି ସହିତ ବେଇମାନ କରିଛନ୍ତି। ଜାଣିଛନ୍ତି ପିତାମହ, ଆମ ଦେଶ ତାକୁ ଆଖ୍ୟାନ କଣ ଦେଇଥାଏ ନା ଯିଏ ନିମକ ହାରାମ ନମକ ହାରାମ କରେ, ଯାହାର ଖାଏ ତାର କାମ ନ କଲେ, ଆମ ଦେଶ ତାକୁ ନିମକ ହାରାମ ବୋଲି କହେ। ହେ ପଣ୍ଡିତ ମଣ୍ଡଳୀ, ଆଜି ଏଇ କଥାଟି ଆଜ୍ଞା ଯେତେବେଳେ କହିଦେଇଛନ୍ତି ପିତାମହ ଭୀଷ୍ମଙ୍କୁ, ଆଜ୍ଞା କ୍ରୋଧିତ ହେଇଗଲେ। ଆଜି କ୍ରୋଧିତ ହେଇ କହୁଛନ୍ତି, ହେ ଦୁର୍ଯ୍ୟୋଧନ, ମତେ ଆଜି ଏପରି କଟୁ ବାକ୍ୟଟିଏ ତମେ ମତେ ପ୍ରୟୋଗ କରିଛ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, କାଲି ନିଶ୍ଚିନ୍ତ ଭାବରେ ଏ ପାଣ୍ଡବ ପକ୍ଷକୁ ନିହତ କରିବି, କାଲି ନିଷ୍ପାଣ୍ଡବ କରିବି ଏ ଧରଣୀ। ଆଜ୍ଞା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଉଛନ୍ତି ନୁହେଁ? କାଲି ସକାଳ ପାଇଲେ ନିଷ୍ପାଣ୍ଡବା କରିବି ଧରଣୀ। ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ହେଁ, ରାତ୍ର ପାହିଲେ ଆଜି ପାଣ୍ଡବ ପକ୍ଷକୁ ଆଗେ ପାଣ୍ଡବ କୂଳ ଆଜ୍ଞା ନିହତ ହେଇଯିବେ। ଆଜ୍ଞା କଥାଟିଏ ମାଲ ଚାରିପାର୍ଶ୍ୱରେ ଖେଳିଗଲା। ଆଜି ସମସ୍ତେ ଶୁଣିଲେ ଏଇ ପାଣ୍ଡବ ମାନଙ୍କର ଆଜି ନିହତ ହେବ, ରାତ୍ର ପାହିଲେ ପାଣ୍ଡବ କୂଳ ନାଶ ଯିବେ, ପାଣ୍ଡବ କୂଳକୁ ବିନାଶ କରିବେ ପିତାମହ ଭୀଷ୍ମ। ଆଜ୍ଞା ଦେଶର ସମସ୍ତ ନର ନାରୀ ଜାଣିବା ମାତ୍ରକେ ଆଜି ଦ୍ରୌପଦୀଙ୍କ ନିକଟରେ ଯାଇ ପହଞ୍ଚିଗଲା ଏଇ ବାର୍ତ୍ତାଟିଏ। ଦ୍ରୌପଦୀଙ୍କ ନିକଟରେ ଯେତେବେଳେ ପହଞ୍ଚି ଯାଇଛି, ଆଉ ତାର କାକି କର୍ମିତ ଆଉ କିଛି କୌଣସି ଉପାୟ ନ ପାଇ ଆଜି ବିକଳ ହୋଇ ହରିଙ୍କୁ ଡାକୁଛି, କହୁଛି ହେ ପ୍ରଭୁ, ଆପଣ ଟିକିଏ ସୁଦୟା ହୁଅନ୍ତୁ, ଆପଣଙ୍କର ବ୍ୟତୀତ ମୋର ଆଉ ବାଟ କିଛି ନାହିଁ। ଶେଷ ସମୟରେ ପ୍ରଭୁ ମୁଁ ଆପଣଙ୍କୁ ଆଜି ଅର୍ପଣ କରୁଛି, ଏହି ମନ ପ୍ରାଣ ମୁଁ ଆପଣଙ୍କୁ ଟେକି ଦେଇଛି। ମୋର ହାତର ଶଙ୍ଖା ମଥାର ସିନ୍ଦୁର ଲିଭିବା ଆପଣଙ୍କ ବ୍ୟତୀତ ଆଉ କେହି ରକ୍ଷା କରିପାରିବେନି। ହେ ପ୍ରଭୁ, ମୁଁ ଆପଣ ଥାଉ ଥାଉ ସତେ କି ମୁଁ ଆଜି ବିଧବା ହେଇଯିବି। ମୋର ପାଞ୍ଚ ପାଞ୍ଚଟା ସ୍ୱାମୀ ସତରେ କଣ ନିହତ ହେଇଯିବେ? ଏହି ମଥାର ସିନ୍ଦୁର ହାତର ଶଙ୍ଖା କଣ ମୋର ସବୁଦିନ ପାଇଁ ଲିଭିଯିବ? ହେ ପ୍ରଭୁ, ଆପଣ ଯଦି ମୁଁ ଯଦି ବିଧବା ହେଇଯାଏ, ମଥାର ସିନ୍ଦୁର ହାତର ଶଙ୍ଖା ଯଦି ମୋର ସବୁଦିନ ପାଇଁ ଲିଭିଯିବ, ଆପଣ କଣ କଳଙ୍କିନୀ ହେବେନି? ଆପଣଙ୍କ ଦେହରେ କଣ କଳଙ୍କ ଲାଗିବନି?
ମଣିମା
ଆପଣଙ୍କୁ ଆଉ କୌଣସି କେହି ଭାବେ ପୃଥିବୀରେ କେବେ କେହି ବିଶ୍ୱାସ ମଧ୍ୟ କରିବେନି।
ମଣିମା
ସ୍ୱାମୀ ବିନା ସ୍ତ୍ରୀ ଯଦି ସ୍ୱାମୀଙ୍କ ଆଗରୁ ମରିଯାଏ, ଏହା ଭାଗ୍ୟର କଥା ଥାଏ।
ଏତିକି ମାଗୁଣି ମୋର
ହେ ପ୍ରଭୁ, ମୋ ଶଙ୍ଖା ସିନ୍ଦୁର ତମକୁ ଲାଗିଲା।
ମରଣ କାଳରେ
ହେ କରୁଣାର କରୁଣାର ବିନ୍ଦୁ,
ଦର୍ଶନ ଦିଅ
ମୋ ସଂସାର ତମକୁ ଲାଗିଲା,
ପ୍ରଭୁ ମରଣ କାଳରେ
ତମକୁ ଲାଗିଲା। ହେ ପ୍ରଭୁ।
ଦର୍ଶନ ଦେବ। କଳା ମୁଖ କଳା କର ଏତିକି ମାଗୁଣି ମୋର ଏ ମଣିମା ଏତିକି ମାଗୁଣି ମୋର ମରଣ କାଳରେ ଦର୍ଶନ ଦେବ, ମରଣ କାଳରେ ଦର୍ଶନ ଦେବ। କଳା ମୁଖ କଳା କର ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ଏତିକି ମରଣ କାଳରେ ଦର୍ଶନ ଦେବ। ମରଣ କଳା ମୁଖ କଳା କର ଏତିକି ମାଗୁଣି ମୋର, ଏତିକି ମାଗୁଣି। ଆଉ ଜନ୍ମ ଦେଇଥିଲ ଏ ମର୍ତ୍ତ୍ୟ ମଣ୍ଡଳେ, ବାନ୍ଧିଛନ୍ତି ଦେବ ଇଏ ମାୟା ଜାଲରେ, ବାନ୍ଧିଛନ୍ତି ଦେବ ଏ ମାୟା ଜାଲରେ, ବାନ୍ଧିଛନ୍ତି। ଆହା, ଜନ୍ମ ଦେଇଥିଲ ଏ ମର୍ତ୍ତ୍ୟ ମଣ୍ଡଳେ, ବାନ୍ଧିଛନ୍ତି ଦେବ ଏ ମାୟା ଜାଲରେ, ବାନ୍ଧିଛନ୍ତି ଦେବ ଏ ମାୟା। ଭାଇ ବନ୍ଧୁ ଭାଜା ପୁତ୍ର ପିତ ନିତ୍ୟ, ଭାଇ ବନ୍ଧୁ ଭାଜା, ଆଉ ଭାଇ ବନ୍ଧୁ ଭାଜା ପୁତ୍ର ପିତ ନିତ୍ୟ, ଭାଇ ବନ୍ଧୁ ଭାଜା ପୁତ୍ର ପିତ ନିତ୍ୟ, ଭେଦ ନିଜ ନିଜ ପର, ଏତିକି ମାଗୁଣି ମୋର, ଏତିକି ମାଗୁଣି ମଣିମା ହେ, ଏତିକି ମାଗୁଣି ମୋର, ଏତିକି। ଯାକୁ ଭାବୁଥିଲି ସିଏ ମୋ ନିଜର, ସେମାନେ କଲେଣି ମତେ ସାତ ପର, ସେମାନେ କଲେଣି ମତେ ସାତ। ଆଉ ଯାକୁ ଭାବୁଥିଲି ସିଏ ମୋ ନିଜର, ସେମାନେ କଲେଣି ମତେ ସାତ ପର, ସେମାନେ କଲେଣି ମତେ ସାତ। ଏକ ହେ ନ ମରି ରହିଛି କି ପାଇଁ, ଏକ ହେ ନ ମରି, ଏକ ହେ ନ ମରି ରହିଛି କି ପାଇଁ, ଏକ ହେ। ଆଉ ଦେଖ ଏ ବୁଢା ମାଙ୍କଡ଼, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର ମଣିମା ହେ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର,
ଆଉ ଡାକିଲା ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଏତିକି ମାଗୁଣି ମୋର,
ଅତ୍ରହି ଭଞ୍ଜନ ବାନା କରୁଣା ସାଗର।
ଏତିକି ମାଗୁଣି ମୋର,
ସମୟ ତ ନାହିଁ ମାଲ ଗପ ଟପ ପାଇଁ,
ଏତିକି ମାଗୁଣି ମୋର,
ଯାହା ଯାହା କହିବାର ଥିଲା ପୁଣି ସେହି।
ଏତିକି ମାଗୁଣି ମୋର,
ବିଦାୟ ବେଳାରେ ମାଲ କରୁଅଛି ଅଳି,
ଏତିକି ମାଗୁଣି ମୋର,
ହୁରଲି ସହିତ ଥିବ କରତାଳି।
ଏତିକି ମାଗୁଣି ମୋର,
ଏତିକି ମାଗୁଣି ମାରା, ଏତିକି ମାଗୁଣି।
ମୋର।
Hello hello. Khiching ମହୋତ୍ସବ ସମୟର କଥାକୁ ମନେ କଲା ପରେ ଯାହା ହଉ, ଆଜି ଏ ଖିଚିଂ ମାଟିରେ ଆଉ ମୟୁରଭଞ୍ଜ ଜିଲ୍ଲାର ପାଲା ସମିଳନୀ ହେବାକୁ ଯାଇଛି। ତ ଇତି ଅବସରରେ ଏ ମାଙ୍କର ଯେଉଁ ଭାବଧାରାର ବିଷୟବସ୍ତୁର ବ୍ୟାଖ୍ୟା ଦେଇକରି ଯାଉଛନ୍ତି, ସେଟା ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବେ ହୃଦବୋଧ କରିଥିବ ମୁଁ ଆଶା କରୁଛି। କାହିଁକି ନା ମୋ ଏଇ ଦରଦୀ ହୃଦୟରେ ଆଉ ମୁଁ ନିଜେ ଅନୁଭବ କରୁଛି ଯେ ମା ଯେଉଁ ମାତୃଜାତିର ମାତୃଭାଷାର ମମତା ଜାଗ୍ରତ କରି ଆପଣମାନଙ୍କୁ ବିପଦ କଥା ଶୁଣେଇଲେ। ଆଉ ଶେଷ ହେବାକୁ ଯାଉଛି, ଆଉ ତ ସମୟ ନାହିଁ। ତେଣୁ ମୁଁ ଆମ ସତୀଶ ଚନ୍ଦ୍ର ବାରିକଙ୍କ ତରଫରୁ ମୁଁ ତାଙ୍କ ଦାୟିତ୍ୱ ନେଇ ଆଉ ଏ 100 ଟଙ୍କା ମାଆକୁ ଦେଉଛି, ସେ ଗ୍ରହଣ କରିବେ। ମାର ଭବିଷ୍ୟତ ଉଜ୍ଜଳମୟ ହେବ, ମାର ଭବିଷ୍ୟତ ଉଜ୍ଜଳମୟ ହେବ, ମୋର ଏଇ ଆଶା।
ଆଜ୍ଞା। ଆଜି ମୋର ସତୀଶ ବାପା ସିଏ 100 ଟଙ୍କା ପୁରସ୍କୃତ କରିଛନ୍ତି, ଯାହାଙ୍କର ହସ୍ତରେଖାରେ ନେଇ ଆମେ ପଇସାଟିକୁ ସାଦରେ ଗ୍ରହଣ କଲୁ। ଇଏ 100 ଟଙ୍କା ନୁହେଁ, 100 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ବୋଲି ମୁଁ ସାଦରେ ଗ୍ରହଣ କଲି ଏବଂ ସେ ବାପାଙ୍କୁ ଏହି କିଚକେଶ୍ୱରୀ ମୋର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତାଙ୍କରି ପାଖରେ, ମାଙ୍କ ପାଖରେ ମୋର ଏତିକି କାମନା, ଚଲାପଥ କୁସୁମ ବୃଷ୍ଟି କରନ୍ତୁ, ସ୍ୱର୍ଗାରୋହଣ କଲାବେଳେ ସାହା ହେଇଥାନ୍ତୁ ମା ଆଜ୍ଞା, ବୈକୁଣ୍ଠ ପ୍ରାପ୍ତ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଏକବାରେ ହରି ବୋଲ।
ଉପେନ୍ଦ୍ର ବାରିକ ଘୋଷଦା ମା।
ଆଜ୍ଞା।
ଉପେନ୍ଦ୍ର ବାରିକ ଘୋଷଦା।
ଉପେନ୍ଦ୍ର ବାରିକ ଘୋଷଦା 100 ଟଙ୍କା ପୁରସ୍କୃତ କରିଛନ୍ତି, ତାକୁ ଆମେ ସାଦରେ ଗ୍ରହଣ କଲୁ ଏବଂ ସେ ଭାଇଙ୍କୁ ମୋର ନାରାୟଣଙ୍କ ପାଖରେ କାମନା କରିବା। ଗଣେ ନାରାୟଣ ରୁଦ୍ର ମିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପୂର୍ବରେ ଭାସ୍କର, ପଶ୍ଚିମେ ଗଣେଶ୍ୱର, ଉତ୍ତରେ ଭବାନୀ, ଦକ୍ଷିଣ ଶଙ୍କର, ମଧ୍ୟସ୍ଥଳେ ନାରାୟଣ ବିରାଜମାନ କରି ତାଙ୍କରି ଚଲାପଥକୁ କୁସୁମ ବୃଷ୍ଟି କରନ୍ତୁ, ଲକ୍ଷ୍ୟସ୍ଥଳକୁ ଠିକ ଜାଗାରେ ନେଇ ପହଞ୍ଚାନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଏକବାରେ ହରି ବୋଲ। ହୋ ବୋଲ ହରି ହେ ହରି କରିବେ ଭବ ପାରି ବୋଲ ହରି ହେ ହରି କରିବେ ଭବ ପାରି ବୋଲ। ହଉ ଦୀନଜନ ଶରଣ ମହାବାହୁ ଭୁଜ ଟେକି ଦିଅ ହେ, ଖିଚିଂ ଭାରତ ଖିଚିଂ ଗାଁର ସମସ୍ତ ଦୁଃଖ ଦୂର ହେଉ ହେ।